3 ଦିନିଆ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି, କୋରାପୁଟ ଓ ସମ୍ବଲପୁରକୁ ରହିଛି ଗସ୍ତ କାର୍ଯ୍ୟକ୍ରମ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କରିବେ ଯୋଗଦାନ। 16 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ନୂଆମଡ଼ ନେଉଛି ବଣାଇରେ ମହିଳାଙ୍କୁ ହତ୍ୟା ଘଟଣା। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସନ୍ଦେହରେ ସ୍ୱାମୀ ଓ ଜନୈକ ପୋଲିସ କର୍ମଚାରୀ। ଏପଟେ କଟକର କନ୍ଦରପୁର ନିକଟରେ କାଠଯୋଡ଼ି ପଠାରୁ ମିଳିଛି ମହିଳାଙ୍କ ଶବ। ମୋଦିଙ୍କ ସ୍ୱାଗତ ଲାଗି ସଜେଇ ହୋଇଛି ପୁରା ପ୍ରୟାଗରାଜ। 12 ବର୍ଷ ପରେ ହେବାକୁ ଯାଉଛି ପ୍ରୟାଗରାଜରେ କୁମ୍ଭ ମେଳା। 5500 କୋଟିର ପ୍ରକଳ୍ପକୁ ମୋଦି କରିବେ ଉଦ୍ଘାଟନ। 2025 ଆରମ୍ଭରେ ପ୍ରୟାଗର ସଙ୍ଗମସ୍ଥଳ ହେବ ଜନସମୁଦ୍ର। ସଂସଦରେ ଆଲୋଚନା ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହା ଉପରେ ହେବ ଚର୍ଚ୍ଚା। 62 ରାଜନୈତିକ ଦଳର ରହିଛି ସହମତି। 18,626 ପୃଷ୍ଠାର ଦସ୍ତାବିଜ ଦେଇଥିଲେ ପ୍ରାକ୍ତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀ ସ୍କୁଲ ପରେ ଆରବିଆଇକୁ ବୋମା ଧମକ। ଆରବିଆଇର ଅଫିସିଆଲ ୱେବସାଇଟରେ ଆସିଛି ଧମକ। ଏନେଇ ମାତା ରମାବାଇ ଥାନାରେ ହୋଇଛି ମାମଲା ରୁଜୁ। ସେପଟେ ପିଲାଙ୍କୁ ସ୍କୁଲରେ ଛାଡ଼ିବା ନେଇ ଚିନ୍ତାରେ ଅଭିଭାବକ। ପୋଲିସ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସୀମାନ୍ତ ବିଜାପୁରରେ ପୋଲିସ ମାଓବାଦୀ ମୁହାଁମୁହିଁ। ଘଟଣାସ୍ଥଳରୁ ବୋମା ଓ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ସେପଟେ ଛତିଶଗଡ଼ରେ ଭୁଶୁଡୁଛି ମାଓ ସଂଗଠନ। ବରଫ ଚାଦରରେ ରହିଛି ପୁରା କାଶ୍ମୀର। ଓଡ଼ିଶାର ଦାରିଙ୍ଗବାଡ଼ିରେ ହାଡ଼ଭଙ୍ଗା ଶୀତ। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ହେଉଛି ବାଧାପ୍ରାପ୍ତ। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ଶୀତ।